ହୋଇନପାରେ ଚାଷୀଙ୍କ ଟ୍ରାକ୍ଟର ରାଲି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ କିଏ ପଶିବ, କାହାକୁ ମିଳିବନି ଅନୁମତି, ପୋଲିସର ଦାୟିତ୍ୱ। ବୁଧବାର ପରବର୍ତ୍ତୀ ଶୁଣାଣି। ସେପଟେ 9 ଥର ଆଲୋଚନା ପରେ ବି ଫିଟୁନି ସମାଧାନର ବାଟ। କାଲି ପୁଣି ଚାଷୀ ସରକାର ଆଲୋଚନା। ଅନ୍ନଦାତାଙ୍କ ହକ୍ ପାଇଁ ବାହାରିଲା ବିଜେଡି। କେନ୍ଦ୍ର ଉପରେ ବର୍ଷିଲା ଶାସକ ଦଳ। ବଳକା ଚାଉଳ କିଣିବାକୁ ଅମଙ୍ଗ କେନ୍ଦ୍ର ସରକାର। ବାକି ପଡ଼ିଛି 2850 କୋଟି ଟଙ୍କା। କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବି ଦୋହରାଇଲା ବିଜେଡି। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ତୁରନ୍ତ ଗିରଫ କରିବାକୁ ଛାତ୍ର କଂଗ୍ରେସର ଦାବି। ଅର୍ଣ୍ଣବ ଏବଂ ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଅସନ୍ତୋଷ। ଅନ୍ୟମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଦେଶରେ ଧୀରେ ଧୀରେ ହ୍ରାସ ପାଉଛି କରୋନାର କାୟା। ଟିକାକରଣ ଭିତରେ କମୁଛି ଦୈନିକ ସଂକ୍ରମଣ ସଂଖ୍ୟା। 2% ତଳେ ଆକ୍ଟିଭ କେସ୍। 24 ଘଣ୍ଟାରେ 13,788 ନୂଆ ପଜିଟିଭ ଚିହ୍ନଟ। ତେଜସ୍ ପରେ ରୁଷଠାରୁ ମିଗ୍-29 ଏବଂ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ କିଣିବ ଭାରତ। କ୍ୟାବିନେଟ୍ ସୁରକ୍ଷା କମିଟିର ଅନୁମତି ପରେ ପ୍ରକ୍ରିୟା ଆରମ୍ଭ। ଦେଶରେ ଥିବା 59ଟି ମିଗ୍-29 ଯୁଦ୍ଧ ବିମାନକୁ ଅପଗ୍ରେଡ୍ କରିବାକୁ ଅନୁମତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ପଛରେ ବିଜେପି। କେନ୍ଦୁଝର ଏସ୍ପିଙ୍କ ସୂଚନା। ଧରାପଡ଼ିଲେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର ଗିରଫଦାରୀ। କାଲି କାଶୀପୁର ନିକଟରେ ହୋଇଥିଲା ଆକ୍ରମଣ। ବ୍ରିସ୍ବେନ୍ ଟେଷ୍ଟରେ ଭାରତ ଆଗରେ 328 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ 294 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ପରେ ଟିମ୍ ଇଣ୍ଡିଆ ପାଇଁ ଆଶା ସଞ୍ଚାର। ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁରଙ୍କର ଘାତକ ବୋଲିଂ।